Hi guys, good morning, welcome to back my YouTube channel Rain Queen Barsha. ଆଜି ମୁଁ ପୁରା ବ୍ଲାକ୍ ମ୍ୟାନ୍ ଗେଟଅପ୍ରେ ଅଛି। ଆଜି ରେଡ଼ି ଅଛି। କୁଆଡ଼େ ଯିବି ନା, ଆଜି ନ୍ୟୁ ଇୟର୍ ଯେହେତୁ, ହ୍ୟାପି ନ୍ୟୁ ଇୟର୍, ତ ଟିକେ ଯିବା, ବୁଲାବୁଲି କରିବା। ଆଉ କେଉଁଠି ଯାଉଛି ଆପଣମାନେ ଦେଖିବେ। ତ ଚାଲନ୍ତୁ ଟିକେ ଯିବା। ମୁଁ ଆଜି କେମିତି ଦେଖାହେଉଛି ଟିକେ କହିଦେବେ, ଟିକେ କମେଣ୍ଟରେ କହିବେ। ସକାଳୁ ଉଠିକି ଗାଧେଇ ପିଧେଇକି ଠାକୁରଙ୍କୁ ଟିକେ ଜୁହାର ହେଇକି ତ ଘରୁ ବାହାରିବାର ଅଛି ନା। ଆଉ ସେଥିପାଇଁ ମୁଁ ପୁରା ରେଡ଼ି ଅଛି। ବାସ୍ କିଏ ଆସିବ, ଗାଡ଼ି ଆସିସାରିଛି, ଗାଡ଼ି ବି ଲାଗିସାରିଛି, ଆଉ ଟିକେ ଯିବାର ଅଛି। ଆଉ ଫାଷ୍ଟ ମୁଁ ସବୁବେଳେ ଯେତେବେଳେ ଭିଡ଼ିଓ କରେ, ଫାଷ୍ଟ ଟିକେ ମାନେ ହାଲକା ଟାଇପ୍ର ହସେ, କିନ୍ତୁ ଆଜି ମୁଁ ଜୋରସେ ହସୁଛି, କାହିଁକିନା ବହୁତ ଖୁସି, ବହୁତ ହିଁ ସୁନ୍ଦର, ଅତି ସୁନ୍ଦର। ତ ଚାଲନ୍ତୁ ଯିବା, କେଉଁଠି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। Bye bye, wait new place. ତ happy new year.
Happy new year. ସମସ୍ତଙ୍କୁ ମୋର ଆଶୀର୍ବାଦ, ଅଭିନନ୍ଦନ।
ଭଲରେ।
ଛୋଟ ଛୋଟ ପିଲାମାନଙ୍କୁ ଆଶୀର୍ବାଦ, ବଡ଼ ବଡ଼ ଲୋକମାନଙ୍କୁ ନମସ୍କାର, ପ୍ରଣାମ।
Happy New Year.
ଯେତେ ଦୁନିଆରେ ମାନେ ଲୋକ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଭଲରେ ତାଙ୍କର ସୁଖମୟ ହଉ।
ଆଚ୍ଛା, ହଉ। ତ ମୋ ମା ପାଖରୁ ଆପଣମାନେ ଭଲ ପାଇବା, ଆଶୀର୍ବାଦ ପାଇଲେ। ଏବେ ଟିକେ ବାପାଙ୍କ ପାଖକୁ ଯିବା, ଚାଲନ୍ତୁ। ଏବେ ମା ସହିତ ଆପଣମାନେ ଜାଣିଲେ, ମା ଆପଣମାନଙ୍କୁ ୱିଶ୍ କଲା। ଏବେ ବାପାଙ୍କୁ ଡାକିବା। ବାପା ଟିକେ ୱିଶ୍ କରିଦିଅ।
Happy new year.
ଆଉ
ସମସ୍ତେ ଭଲରେ ଥାଅ ଆଉ ସମସ୍ତେ ଖୁସିରେ ରୁହ।
ରୁହ।
ଆଜି ଭଲ ମନ୍ଦ ଟିକେ ଭଲ ଖାଅ, ଠାକୁର ପୂଜା କର।
ବାପାଙ୍କୁ ଦେଖିନେଲେ, ମାଆକୁ ଦେଖିଦେଲେ, ତ ଏବେ ଆମେ ଯିବା। କୁଆଡ଼େ ଯାଉଛେ ସେଟା ଆପଣମାନେ ଦେଖିବେ, ଚାଲନ୍ତୁ। ତ ଏବେ ଆମେ ରେଡ଼ି ହେଇଗଲେ, ତ ଏବେ ଚାଲିଛେ ଯିବା। ଦେଖିପାରୁଥିବେ, ଆମେ ଏବେ ମାନେ ଯିବା ପୂର୍ବରୁ ବହୁତ ଜୋରସେ ଭୋକ ଲାଗିଲା। ସକାଳଠୁ ତ କିଛି ଖିଆ ହେଇନି, ତ ସେଥିପାଇଁ ଟିକେ ଯିବା, କ'ଣ ଟିକେ ନାସ୍ତା କରିଦେବା, ନହେଲେ ଆଉ ଯାଇ ହେବନି। ମାନେ ବହୁତ ଜୋରସେ ଭୋକ ଲାଗିଲା। ତ ଚାଲନ୍ତୁ ଟିକେ ନାସ୍ତା କରିଦେବା। ଖାଇବା କ'ଣ ତ ପୁରୀ ଖାଇଲେ, ଇଟଲି ଖାଇଥାନ୍ତେ, ଏଠି ଇଟଲି ନାହିଁ, ସେଥିପାଇଁ ସକାଳୁ ଟିକେ ପୁରୀ ଖାଇଦେବା। ଏଇଟା ହେଉଛି ଓଭରବ୍ରିଜ୍, ଓଭରବ୍ରିଜ୍। ବହୁତ ଟେଷ୍ଟ। ତ ଚାଲନ୍ତୁ, ପୁରା ଖାଇସାରି କମ୍ପ୍ଲିଟ୍ କରିସାରିଲା ପରେ ଦେଖିପାରୁଥିବେ, ଆମେ ନୀଳଗିରି ଆସି ପହଞ୍ଚିଲେ। ଟିକେ ପ୍ରଭୁଙ୍କ ଦର୍ଶନ କରିଦେବା। ଫାଷ୍ଟ ତ ପ୍ରଭୁଙ୍କ ଦର୍ଶନ, ତାପରେ ଦେଖିବା କୁଆଡ଼େ ଯିବା, କିନ୍ତୁ ଟିକେ ପ୍ରଭୁଙ୍କ ଦର୍ଶନ କରିଦେବା। ଚାଲନ୍ତୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବା, ତାପରେ କୁଆଡ଼େ ଯିବା ଜଣା ତ ନାହିଁ, କିନ୍ତୁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା, କାରଣ ଆମେ ପୁରୀକୁ ତ ଯାଇପାରୁନେ, ତ ସେଥିପାଇଁ ନୀଳଗିରି ଆସିଛେ। ତ ଚାଲନ୍ତୁ ପାହାଡ଼ ଉପରକୁ ଦେଖ। ଏଠି ପାହାଡ଼ ଯିବାନି, ଆଉ ଗୋଟେ ଜାଗାକୁ ଯିବା, ସେଠି ପାହାଡ଼ ଥିବ। ଦେଖିପାରୁଥିବେ, ଆମେ ଟିକେ ଆସ୍ତେ ଆସ୍ତେ ପାଖେଇ ଗଲେଣି, ତ ଆଉ ଟିକେ ବାଟ ଅଛି, ଯିବା।
ଡାହାଣ ପଟେ ଆସିବେ।
କେତେ ଲମ୍ବା ଲାଇନ୍।
ଏବଂ ବାମ ପଟେ ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ, ଏଣେ ତେଣେ ଜୋତା ରଖନ୍ତୁ ନାହିଁ।
ଥିବ ଯାଇକି ଭଗବାନଙ୍କ ପାଖରେ ଦୀପ ଲଗେଇକି ପୂଜା କରିକି ଆସିପାରିବି।
ଏବଂ ଲକ୍ଷ୍ମୀ ମନ୍ଦିର ନିର୍ମାଣ ଚାଲିଅଛି ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ। ତେଣୁ ଆପଣମାନେ ଏ ପୂର୍ଣ୍ଣ ଦିବସରେ ଶାମ୍ବ ଦଶମୀରେ କିଛି ଦାନ କରି ଧର୍ମ।
ଲାଇନ୍ ଅଛି।
ଯିବା ଆସିବା କରନ୍ତୁ। ଯେଉଁମାନେ ଦୀପ ଆଣିଛନ୍ତି।
ସବୁ ଜାଣିଲି।
ସେତେବେଳେ।
ପ୍ରଭୁଙ୍କ ସ୍ନାନ ମଣ୍ଡପ। ତ ଏବେ ଦେଖିପାରିଲେ, ମନ୍ଦିର ତ ଦର୍ଶନ କରିଦେଲେ, ଠାକୁରଙ୍କର ବି ଦର୍ଶନ କରିଦେଲେ। ତ ଏବେ ଚାଲନ୍ତୁ ଆଉ କେଉଁଠି ଯିବା, ବହୁତ ଭଲ ଜାଗାକୁ ଯିବା। ତ ୱେଟ୍ ଆଣ୍ଡ ୱାଚ୍। ପାରୁଥିବେ, ପଛର ବହୁତ ପଛର ଗାଡ଼ି ଅଛି, ମାନେ ଆଗକୁ ଗାଡ଼ି ଟୋଟାଲି ଛାଡ଼ୁନାହିଁ। ରାସ୍ତା ଏତେ ଭିଡ଼, ଗାଡ଼ି ଟୋଟାଲି ଛାଡ଼ୁନାହିଁ। ତ ଆମେ ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ତ ବାକି ଦେଖିବା କେତେ ବାଟ ଆଉ ଚାଲି ଚାଲି ଯିବା। ତଥାପି 1 କିଲୋମିଟର ପଡ଼ିବ, ଚାଲି ଚାଲି ଯିବା। ଆଗକୁ ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଏବେ ସିଡ଼ିର ବାକି ଉଠିବାଟା କଷ୍ଟ।
Find the real, find the real me.
ସେ ଉପରେ ଗୋଟେ ତାରିଣୀ ମନ୍ଦିର ଅଛି, ମଙ୍ଗଳା ତାରିଣୀ ମନ୍ଦିର। ତା ଉପରେ ଉପରୁ ଦେଖିତେ ଗଲେ କେତେ ବାଟ। ଲାଇନରେ ଲାଗିଛନ୍ତି। ଲାଇନରେ ତ ଯିବା ବଡ଼ କଷ୍ଟ ହେଇଯିବ ପୁରା। ସେଠୁ ଯାଇକି ଲାଇନରେ ଲାଗିଛନ୍ତି, ଯିବା ବଡ଼ କଷ୍ଟ ହେଇଯିବ। ଭାବୁଛି ଆମେ କ'ଣ କରିବା।
So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. It's me, it's me. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. It's me, it's me, it's real me.
ପୂଜା ତ ସରି, ମାନେ ପୂଜା ତ ଆମେ ପୂଜା ଦେଲେନି, ବାସ୍ ଏମିତି ଠାକୁର ପାଖକୁ ଗଲେ, ଟିକେ ଦର୍ଶନ କରିକି ପଳେଇ ଆସିଲେ। ତ ସେତେ ବି ପୂଜା ପାଠ ହେଇନାହିଁ, ତ ପୁଷ୍ପାଞ୍ଜଳି କି ସଂକଳ୍ପ କରିନାହୁଁ। ତ ସେଥିପାଇଁ ଆସିକି ଆମେ ଟିକେ ନନଭେଜ୍ ଖାଇଲେ। ପୂଜା ପୂଜି କରିଥିଲେ ଆମେ ନନଭେଜ୍ ଖାଇନଥାନ୍ତେ। ପୂଜା ପୂଜି ସେମିତି ନାହିଁ, ନନଭେଜ୍ ଖାଇଦେବା ଟିକେ। ଏବେ ଆମେ ଚାଲନ୍ତୁ ଯିବା, କ'ଣ ଖାଇବା କ'ଣ ସହିତ ସେୟାର କରିବା। ବହୁତ ଭଲ ଡେକୋରେଟ୍ ହେଇଛି। ଚାଲ। Biryani ready, chilli chicken.
Biryani କିଏ ଖାଇବେ? ଦି ଜଣ ଖାଇବେ। ନାନଟା କଣ?
ସେ ବାହାରି ନା।
ଆରାମସେ।
ହଁ।
It's me, it's me, it's real me. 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 It's me, it's me, it's real me.
ବହୁତ ହିଁ ଭଲ ଟେଷ୍ଟ ହେଇଛି। ଚାଲନ୍ତୁ, ପୁରା ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ମୁଁ ଏବେ ଖାଇବି। ତ ଏବେ ତ ଆମେ ଖାଇସାରିଲେ। ଏବେ ଟିକେ ରାତି ରାତି ଟାଇପ୍ର ହେଇଗଲାଣି। ପଳେଇବା ଏବେ ଘରକୁ। ଚାଲନ୍ତୁ।
ଇଣ୍ଟରନ୍ୟାସନାଲ। ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ, ବହୁତ ହି ଟେଷ୍ଟି ଥିଲା। ଆଉ ଯଦି ଆମ ଚ୍ୟାନେଲକୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆମେ ଘରକୁ ଯିବା। ବହୁତ ଟାୟାର୍ଡ଼ ହେଇଗଲି, ଦିନ ସାରା ଥକିକି ବହୁତ। ଜାଣିପାରୁଥିବେ, ମୁଁ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ କରିଦେଇଥିଲି। ଫିର୍ ବି ରାସ୍ତାରେ ଗଲା ଟାଇମ୍ର ବହୁତ ସାରା ଫ୍ଲାୱାର ସବୁ ଥିଲା ଆଉ ବୁକେ ଗୁଡ଼ା ସବୁ ଥିଲା, ତ ସେଥିପାଇଁ ଭାବିଲି ଗୋଟେ ନେଇଯିବି, ଘର ଲୋକଙ୍କୁ ଟିକେ ଇମ୍ପ୍ରେସ୍, ମାନେ ଇମ୍ପ୍ରେସ୍ କରିଦେବା ପାଇଁ ଟିକେ ନେଇଯିବି ଆଉ ଗିଫ୍ଟ, ନ୍ୟୁ ଇୟର୍ରେ ଗିଫ୍ଟ ଦେବି। ଚାଲନ୍ତୁ, ବାପା ମା ଖୁସି କେମିତି ହେଉଛନ୍ତି ଆପଣମାନେ ଦେଖିବେ। ଦେଖିପାରୁଥିବେ ଫୁଲ ନାଇଁ।